ଋତୁସ୍ରାବ ସ୍ବଚ୍ଛତା ଦିବସ କୁଇଜ୍ 2026। ଆସୁନ୍ ଜାନ୍ମା। ଫାର୍ଷ୍ଟ ତ ନିଜର ନାଁ ଫିଲ୍ଅପ୍ କରିଦେବେ। SDAMINI ନାଁ ଆସିଗଲା, ଟାଇଟିଲ୍ ଦେଇଦେବେ। ତାରପରେ ଜିଲ୍ଲା ଚୁଜ୍ କରିଦେବେ। ଆପଣଙ୍କର ଯେନ୍ ଜିଲ୍ଲା ହେଇଥିବା, ଏଠି ଅପସନ୍ ଆସିଯିବା, ଅପସନ୍ ସିଲେକ୍ଟ କରିବେ। ତାରପରେ ମୋର ଝାରସୁଗୁଡ଼ା, ଝାରସୁଗୁଡ଼ା ସିଲେକ୍ଟ କରିଦେଲି। ବ୍ଲକ୍, ତାରପରେ ବ୍ଲକ୍ ଲେଖି ଲାଗ୍ବା କୋଲାବିରା। ତାରପରେ ପଞ୍ଚାୟତ, ପଞ୍ଚାୟତ ବି ଲେଖିକେ ଲାଗ୍ବା କୋଲାବିରା। ତାରପରେ ନିଜର ପଦବୀ, ପଦବୀ ଲେଖିକେ ଲାଗ୍ବା। ମୁଇଁ ଯେହେତୁ ଜେଣ୍ଡର CRP, GCRP ବୋଲି ଲେଖିଲି, CRP। ତାରପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ବି ଫିଲ୍ଅପ୍ କରବେ। 21 ମୋବାଇଲ ନମ୍ବର ଦେଇଦେବେ। ତାରପରେ ଆସିଲା କୋଶ୍ଚିନ୍, କୋଶ୍ଚିନ୍ ଆନ୍ସର୍ କରିବେ, ଯେନ୍ଟାକି ସାଧାରଣ କୋଶ୍ଚିନ୍ ଅଛି, ସମସ୍ତେ ଜାଣିଲା ଶୁଣିଲା ଲେଖେ କୋଶ୍ଚିନ୍, ସେ କୋଶ୍ଚିନ୍ ଏଠି ଫିଲ୍ଅପ୍ କରିବେ। ପ୍ରତିବର୍ଷ ଋତୁସ୍ରାବ ସ୍ବଚ୍ଛତା ଦିବସ କରାଯାଏ। ମେ 28, 28 ମାର୍ଚ୍ଚ, 1 ଡିସେମ୍ବର, 7 ମାର୍ଚ୍ଚ। ଏଠି ହେବା ସାଙ୍ଗମାନେ ମେ 28, ଯେନ୍ଟାକି ଆଗାମୀ ଦିନେ ପାଳନ କରବାର୍ ଲାଗି ଯାଉଛୁ। ଋତୁସ୍ରାବ ସ୍ବଚ୍ଛତା ଦିବସର ମୁଖ୍ୟ ଉଦ୍ଦେଶ୍ୟ ପର୍ବ ପାଳନ କରିବା, ମାନସିକ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ବିଷୟରେ ସଚେତନତା ସୃଷ୍ଟି କରିବା ଓ ସାମାଜିକ ଅନ୍ଧବିଶ୍ୱାସ ଭାଙ୍ଗିବା ବା ସ୍କୁଲ ଛୁଟି ଦେବା ବା ପୁସ୍ତକ ବଣ୍ଟନ କରିବା। ଏଇଟା ହେବା ସାଙ୍ଗମାନେ ମାସିକ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ବିଷୟରେ ସଚେତନତା ସୃଷ୍ଟି କରିବା। ଏଠି କ୍ଲିକ୍ କଲେ ବ୍ଲୁ ଟିକ୍ ହେଇଯାଉଛି। ଋତୁସ୍ରାବ କ'ଣ? ଋତୁସ୍ରାବ ଗୋଟିଏ ରୋଗ, ଗୋଟିଏ ସଂକ୍ରମଣ। ପ୍ରତି ମାସ ଗର୍ଭାଶୟରୁ ରକ୍ତ ଓ ତନ୍ତୁ ବାହାରିବାର 5ରୁ 7 ଦିନ ଏକ ସ୍ୱାଭାବିକ ଜୈବିକ ପ୍ରକ୍ରିୟା, ଗୋଟିଏ ଅପରେସନ୍। ଏଇଟା ହେବା ସାଙ୍ଗମାନେ ପ୍ରତି ମାସ ଗର୍ଭାଶୟରୁ ରକ୍ତ ଓ ତନ୍ତୁ ବାହାରିବାର 5ରୁ 7 ଦିନ। ଏଇଠି ଟିକ୍ କଲି। ସାଧାରଣ କେଉଁ ବୟସରେ ଋତୁସ୍ରାବ ଆରମ୍ଭ ହୁଏ? 5ରୁ 8 ବର୍ଷ, 10ରୁ 15 ବର୍ଷ, 20ରୁ 25 ବର୍ଷ, 30ରୁ 35 ବର୍ଷ। ଏଇଟା ହେଲା ସାଙ୍ଗମାନେ 10ରୁ 15 ବର୍ଷ, ଏଠି ଟିକ୍ କଲି। ଋତୁସ୍ରାବ ଚକ୍ର ସାଧାରଣତଃ କେତେ ଦିନରେ ହୋଇଥାଏ? 7ରୁ 10 ଦିନ ଭିତରେ, ଭିତରେ, ପ୍ରାୟ 28ରୁ 35 ଦିନ ଭିତରେ, 50ରୁ 60 ଦିନ ଭିତରେ।
15ରୁ
ଏଇଟା ସାଙ୍ଗମାନେ 28ରୁ 35 ଦିନ ଭିତରେ। ପରେ ନିମ୍ନଲିଖିତ ମଧ୍ୟରୁ ଋତୁସ୍ରାବ ସମୟରେ ବ୍ୟବହୃତ ସ୍ୱଚ୍ଛତା ସାମଗ୍ରୀ କ'ଣ? ସାନିଟାରୀ ପ୍ୟାଡ୍, ମେନଷ୍ଟ୍ରୁଆଲ କପ୍, ଟ୍ୟାମ୍ପନ୍ ବା ଉପରୋକ୍ତ ସବୁ। ଏଥି ହେବା ସାଙ୍ଗମାନେ ଉପରୋକ୍ତ ସବୁ। ତାପରେ ସାନିଟାରୀ ପ୍ୟାଡ୍ କେତେ ସମୟରେ ପରିବର୍ତ୍ତନ କରିବା ଉଚିତ? ପ୍ରତି 12 ଘଣ୍ଟାରେ, ପ୍ରତି 4ରୁ 6 ଘଣ୍ଟାରେ, ଦିନକୁ ଗୋଟେ ଥର, ପ୍ରତି 24 ଘଣ୍ଟାରେ। ଏଇଟା ସମସ୍ତେ ଜାଣିଥିବାର କଥା, ପ୍ରତି 4ରୁ 6 ଘଣ୍ଟାରେ ଥରେ ସାନିଟାରୀ ପ୍ୟାଡ୍ ପରିବର୍ତ୍ତନ କରିବା ଉଚିତ। କ୍ଲିକ୍ କରିଦେଲି। ଋତୁସ୍ରାବ ସ୍ୱଚ୍ଛତା ପରିଚାଳନା ପାଇଁ ସ୍କୁଲରେ କେଉଁ ସୁବିଧା ଥିବା ଆବଶ୍ୟକ? ତାଲା ଥିବା ଶୌଚାଳୟ, ପାଣି ଓ ସାବୁନ ସୁବିଧା, ଢାଙ୍କଣା ଥିବା ଡଷ୍ଟବିନ୍, ଉପରୋକ୍ତ ସବୁ। ଏଟା ସ୍କୁଲମାନକେ ଉପରୋକ୍ତ ସବୁ ଥିବା ଆବଶ୍ୟକ। କ୍ଲିକ୍ କଲି। ଋତୁସ୍ରାବ ସମୟରେ ହାତ ଧୋଇବା କାହିଁକି ଜରୁରୀ? ପାଣି ବଞ୍ଚାଇବା ପାଇଁ, ସଂକ୍ରମଣ ରୋକିବା ପାଇଁ ଓ ସ୍ୱଚ୍ଛତା ରକ୍ଷା ପାଇଁ, ଦେଖାଯିବା ପାଇଁ, ପ୍ରସାର କରିବା ପାଇଁ। ସଂକ୍ରମଣ ରୋକିବା ଓ ସ୍ୱଚ୍ଛତା ରକ୍ଷା ପାଇଁ। ଋତୁସ୍ରାବ ସମୟରେ ଝିଅମାନେ ସ୍କୁଲକୁ ଯାଇପାରିବେ କି? ନା, କେବଳ ପରୀକ୍ଷା ସମୟରେ। ହଁ, ଋତୁସ୍ରାବ ସ୍ୱାଭାବିକ ଏବଂ ଏହା ଶିକ୍ଷା କିମ୍ବା ଦୈନନ୍ଦିନ କାର୍ଯ୍ୟକୁ ବାଧା ଦେବା ଉଚିତ ନୁହେଁ। କେବଳ ଅନୁମତି। ଏଇଟା ହେବା 3 ନମ୍ବରଟା, ହଁ, ଋତୁସ୍ରାବ ସ୍ୱାଭାବିକ, ଏହା ଶିକ୍ଷା କିମ୍ବା ଦୈନନ୍ଦିନ। ଏଇଠି କ୍ଲିକ୍ କରିବେ। ପରେ ଋତୁସ୍ରାବ ସମୟରେ ଝିଅମାନେ ସ୍କୁଲକୁ ଯାଆନ୍ତି ବୋଲି ନିଶ୍ଚିତ କରିବାରେ କେଉଁମାନେ ଦାୟୀ? ଅଭିଭାବକ, ଶିକ୍ଷକ ଓ ସ୍କୁଲ ପରିଚାଳନା ସମିତି, ସମୁଦାୟ ସଦସ୍ୟ ଓ ସ୍ୱାସ୍ଥ୍ୟକର୍ମୀ, ଉପରୋକ୍ତ ସବୁ। ଏଇଟା ସାଙ୍ଗମାନେ ଉପରୋକ୍ତ ସବୁ। ଋତୁସ୍ରାବ ସମୟରେ ଝିଅମାନେ ସ୍କୁଲକୁ ଯାଆନ୍ତି ବୋଲି ନିଶ୍ଚିତ କରିବେ। ଗୋଟେ ଗୋଟେ ଛୋଟ ଛୁଆ ହେଇଥିସନ୍, ସେମାନେ ଯାଆନ୍ତିନି, ସେମାନକେ ନିଶ୍ଚିତ କରବାର ଦାୟିତ୍ୱ ସମସ୍ତଙ୍କର ରହିଛି। ଏଠି କ୍ଲିକ୍ କଲି। ତାର 12 ନମ୍ବରଟା ଆସୁନ୍ ଦେଖମା। GPLF CLF ସଦସ୍ୟମାନଙ୍କର ଭୂମିକା କ'ଣ? ପାଣି, ସାବୁନ, ସାନିଟାରୀ ପ୍ୟାଡ଼୍ ସହିତ ଶୌଚାଳୟ ସୁବିଧା ନିଶ୍ଚିତ କରିବା, ଋତୁସ୍ରାବ ବିଷୟରେ ଖୋଲା ଆଲୋଚନା ପ୍ରୋତ୍ସାହନ କରିବା, SHG ସଦସ୍ୟଙ୍କ ମାନଙ୍କ ମଧ୍ୟରେ ଅନ୍ଧବିଶ୍ୱାସ କମାଇବା, ଉପରୋକ୍ତ ସବୁ। ଏଟା ସାଙ୍ଗମାନେ ଉପରୋକ୍ତ ସବୁ ହେବା। ତାରପରେ ଋତୁସ୍ରାବ ଗୋଟିଏ ରୋଗ, ଏହା ସତ୍ୟ, ଭୁଲ, କେବେ କେବେ, ନିଶ୍ଚିତ ନୁହେଁ। ଏଟା ହେଲା ଭୁଲ। ଋତୁସ୍ରାବ ଗୋଟିଏ ରୋଗ ନୁହେଁ, ଏହା ଭୁଲ। ତାରପରେ ରକ୍ତହୀନତା ରୋକିବା ପାଇଁ ମାସିକ ସମୟରେ କେଉଁ ପୋଷକ ତତ୍ତ୍ୱ ଜରୁରୀ? Calcium, iron, vitamin C, protein. ଏଇଟା ସମସ୍ତଙ୍କୁ ଜାଣିବା ଦରକାର। ଏଇଟା ହେଲା ଆଇରନ୍। ରକ୍ତହୀନତା ରୋକିବା ପାଇଁ ଆଇରନ୍ର ଆବଶ୍ୟକତା ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇରନ୍ଯୁକ୍ତ ଖାଦ୍ୟ? ସବୁଜ ପତ୍ର ଶାଗ, ଚକୋଲେଟ୍, ସଫ୍ଟ ଡ୍ରିଙ୍କ, ଚିପ୍ସ। ଏଇଟା ସାଙ୍ଗମାନେ ସମସ୍ତେ ଜାଣିଛନ୍, ସବୁଜ ପତ୍ର ଶାଗ ହେଲା ଆଇରନ୍ ଭରପୁର ରହିଥାଏ। ତାରପରେ ଋତୁସ୍ରାବ ସ୍ବଚ୍ଛତା କାହିଁକି ଜରୁରୀ ଅଟେ? ସଂକ୍ରମଣ ରୋକିବା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ଅଧିକ ସମୟ ମୋବାଇଲ ବ୍ୟବହାର ପାଇଁ, ପଢ଼ା ଏଡ଼ାଇବା ପାଇଁ, ବ୍ୟାୟାମ କମାଇବା ପାଇଁ। ଏଇଟା ସାଙ୍ଗମାନେ ହେଲା 1 ନମ୍ବର ହେବା, ସଂକ୍ରମଣ ରୋକିବା ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ। ଋତୁସ୍ରାବ ସମୟରେ ଝିଅମାନେ ସ୍ନାନ କରିବା ଉଚିତ ନୁହେଁ। ସତ୍ୟ, ଭୁଲ, କେବଳ ଶୀତ କାଳରେ, କେବଳ ସ୍କୁଲ ଦିନରେ। ଏଇଟା ଭୁଲ। ସବୁଦିନ ସେମାନେ ସ୍ନାନ କରବାର ଉଚିତ। ଯେତେବେଳେ ସେମାନେ ଋତୁସ୍ରାବ ହେଇଛନ୍, ସେତେବେଳେ ତ ନିଶ୍ଚିତ ଭାବେ ସ୍ନାନ କରବାର ଉଚିତ। ଯଦି ଋତୁସ୍ରାବ ସ୍ବଚ୍ଛତା ଠିକ୍ ଭାବେ ରକ୍ଷା ନ କରାଯାଏ, କ'ଣ ହୋଇପାରେ? ଭଲ ସ୍ୱାସ୍ଥ୍ୟ, ସଂକ୍ରମଣ ଓ ଦୁର୍ବଳ, ଅଧିକ ଶକ୍ତି, ଶୀଘ୍ର ବିକାଶ। ଏଇଟା ହେବା ସାଙ୍ଗମାନେ 2 ନମ୍ବର, ସଂକ୍ରମଣ ଓ ଦୁର୍ବଳ ହେଇଯିବେ। ଯଦି ଋତୁସ୍ରାବ ସ୍ବଚ୍ଛତା ଭଲକିରି ନାଇଁ କରନ୍, ସେମାନେ ସଂକ୍ରମଣ ଓ ଦୁର୍ବଳ ହେଇଯିବେ। ତାପରେ ଋତୁସ୍ରାବ ସ୍ବଚ୍ଛତା ସଚେତନକୁ କେଉଁମାନେ ସମର୍ଥନ କରିବା ଉଚିତ? କେବଳ ଝିଅମାନେ, କେବଳ ଶିକ୍ଷକମାନେ, କେବଳ ସ୍ୱାସ୍ଥ୍ୟକର୍ମୀ, ସମସ୍ତେ, ପରିବାର, ସ୍କୁଲ, ପୁଅମାନେ, ଝିଅମାନେ, ସମୁଦାୟ। ଏଇଟା ହେବା ସାଙ୍ଗମାନେ ଲାଷ୍ଟଟା। ତାରପରେ 20 ନମ୍ବରନେ ଆସନ୍ ଦେଖମା କାଣା ଅଛି ଯେ 2026 ଋତୁସ୍ରାବ ସ୍ବଚ୍ଛତା ଦିବସର ବିଷୟ କ'ଣ? ସୁସ୍ଥ ଝିଅ ସୁସ୍ଥ ପରିବେଶ, Together for a period friendly world, ନୀରବତା ଭାଙ୍ଗନ୍ତୁ, ସମସ୍ତଙ୍କ ପାଇଁ ସ୍ୱଚ୍ଛତା। ସାଙ୍ଗମାନେ, ଏଟା 1 ନମ୍ବରଟା ହେବା, ସୁସ୍ଥ ଝିଅ ସୁସ୍ଥ ଭବିଷ୍ୟତ। ତାରପରେ 21 ନମ୍ବରଟା ହେଲା, ଋତୁସ୍ରାବ ସ୍ବଚ୍ଛତା ଦିବସ କେଉଁ ସନ୍ଦେଶ ଦେଇଥାଏ? ଋତୁସ୍ରାବକୁ ଲୁଚାଇ ରଖିବା ଉଚିତ, ଋତୁସ୍ରାବ ଲଜ୍ଜାଜନକ, ଋତୁସ୍ରାବ ସ୍ୱାଭାବିକ, ସାଧାରଣ ଏବଂ ଏହାକୁ ଲଜ୍ଜା ବିନା ଖୋଲା ଉଚିତ, ଋତୁସ୍ରାବ ସମୟରେ ଝିଅମାନେ ଘରେ ରହିବା ଉଚିତ। ଏଟା ସାଙ୍ଗମାନେ 3 ନମ୍ବରଟା ହେବା, ଋତୁସ୍ରାବ ସ୍ୱାଭାବିକ, ସାଧାରଣ ଏବଂ ଏହାକୁ ଲଜ୍ଜା ବିନା ଖୋଲାମେଲା ଆଲୋଚନା କରିବା ଉଚିତ। ତାରପରେ ସାଙ୍ଗମାନେ ସରିଗଲା। ସବମିଟ୍ ବଟନ୍କେ ଜାଙ୍କିଦେବେ, ସବମିଟ୍ ହେଇଗଲା।
ଡିସ୍କ୍ରିପସନ୍ ବକ୍ସନେ ଲିଙ୍କ୍ ଦିଆହେଇଛି, ଆପଣ ବି କରିପାରିବେ।
ଏଇଟା ଆପଣମାନକେ CRPCM ମାନେ 2 ଦିନ ଭିତରେ, 28 ତାରିଖ ଭିତରେ ବା ମେ 28 ଭିତରେ ସମସ୍ତଙ୍କେ କରାବେ। ଆପଣମାନେ ଏଇଟା ଜାଣି ରଖିଥିବା ଉଚିତ। ଏ ହେଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାହିଁ। ରହିଲି, ନମସ୍କାର।